ବାଡ଼େଇଲୁ? ଉତ୍ତର ଦେ, କଣ ପାଇଁ ବାଡ଼େଇଲୁ? ଆଡ଼େ ନା, ତାକୁ ବାଡ଼େଇଛୁ ନା ନାଇଁ ସତ କହ, କାଇଁ ବାଡ଼େଇଲୁ?
ନେବା ପାଇଁ ଆଇଛି। କୋଉ ଚକୋଲେଟ୍ ନେବୁ? ମଞ୍ଚ ଚକୋଲେଟ୍। ମଞ୍ଚ ଚକୋଲେଟ୍ ଆଉ ନାହିଁ, ମଞ୍ଚ ସରିଯାଇଛି।
ଆଜ୍ଞା ବାବୁନୁ, ଆସେ ଆସେ।
ଗୋଟେ ହାଜମୋଲା ଦେଇଦେଲ। ନଉଛି ବୋଉ, ଟିକେ ହାଜମୋଲା ଦେଇଦେଲ।
ତମେ କଣ ଖାଇବ?
ଏମିତି କଣ କେଜାଣି ଇଏ।
ଫୋପାଡ଼ି ଦିଅ ମାମା, ପଡ଼ିଗଲା। ଏଇ ଚୁନ୍। ସେ କହୁଛି ମୁଁ ଗୋଟେ ନେବି, ଗୋଟେ। ଶୁଣିଲୁ ଧନ, ଏଇଠିକି ତୁ ଦିଟା ନେଲୁ, ସେ ଗୋଟେ ନେଲା, ହେଲା। ଦି ଜଣ ବାସ୍ନା ଦେଉଛି ପୁରା, ଖାଲି ବାସ୍ନା।
କିଏ କୁଣ୍ଡେଇ ଦେଇଛି ତ ମୁଣ୍ଡ? କିଏ କୁଣ୍ଡେଇ ଦେଇଛି?
କୁଣ୍ଡେଇ ଦେଇଛି ମୁଣ୍ଡ କୁଣ୍ଡେଇ?
କିଏ କୁଣ୍ଡେଇ ଦେଇଛି ଟିକେ କହିଲୁ?
କ୍ୟାମେରାର।
ଇଆଡ଼ା କିଏ? ମାମା କୁଣ୍ଡେଇ ଦେଇଛି।
ତ ମାମା ଖାଲି ବହେ ମାଡ଼ ଦରକାର।
ତତେ କ'ଣ ଲାଜ ମାଡ଼ୁଛି? ରୂପା ଭଳିଆ, ରୂପା ଭଳିଆ ଲାଜ ମାଡ଼ୁଛି ତତେ? ଭୋଲୁ, ଭୋଲୁ, ଭୋଲୁ କିରେ, ଏ ଭୋଲୁ। ସିଏ ବସିଛି ବୋଲି ଇଏ କହୁଛି ମୁଁ ବି ବସିବି, ହେଲା। ସେଥିପାଇଁ ଉଠୁଛି ବା। ଦେଖୁନୁ, ଦେଖ, ଭାରି ଚାଲାକ, ଭାରି ଚାଲାକ। ହାଜମୁଲା ଏଠି ଗଳି ପଇଲା।
ଦେବି, ଦଉଛି ଦଉଛି।
ତାକୁ ଖାଲି ହାଜମୁଲା ଭଲ ଲାଗୁଛି ଖାଇବାକୁ, ହାଜମୁଲା।
ଏଇଠି, ଏଇଠି ନେ।
ଭୋଲୁ।
ହଁ, ସମସ୍ତେ କରିଦଉଛନ୍ତି।
ତାର ସେ ପୁରା ଘୋଷି ଦେଇଛି ପାଟିରେ ମୁଖସ୍ତ। ରିଚୁନୁ କ'ଣ କହିଗଲା ଭାଇ? ଭାଇ କ'ଣ କହିଲା?
ଭିଡ଼ିଓକୁ ସବସ୍କ୍ରାଇବ୍।
ଆ ହସଟା ଏମିତିଆ, ସିଏ ହସିବ ଏମିତି ଲାଜେଇକି ନା।
ତୋ ହସଟା କେମିତି ହସିଥିଲୁ ଟିକେ?
କି ସ୍ମାଇଲ୍!
କମୁ।
ଆଉ କ'ଣ ହେଇଛି? ନୂଆ ଆଇଟମ୍ କ'ଣ ହେଇଛି କହ?
ଆଉ କଣ ରାଇତା ହେଇଥିଲା ସାର୍।
ନୂଆ ଆଇଟମ୍ ତ ରାଇତା ହେଇଥିଲା, କହିନଥିଲୁ ତ।
କଖାରୁ ଫୁଲ ହେଇଛି।
ହଁ, ବାବା କଖାରୁ ଫୁଲ।
ବାବା ଆଜି ଉପମା ଆଉ ଡାଲମା ଖାଇଛି।
ସୋମବାର ବା।
ବାବା ଆଜି ଉପମା ଡାଲମା ଖାଇଛି ନା, ସେ ସମସ୍ତଙ୍କୁ ଏମିତି ମାନେ ତମେ କହିପାରେନି ନା, ତାର ଅଭ୍ୟାସ।
ତାର ପଶୁ ପକ୍ଷୀ, ଗାଈ କୁକୁରଙ୍କୁ ତମେ କହିବ।
ତମେ କହି ମଣିଷକୁ ସମସ୍ତଙ୍କୁ ତୁ ନା, ତାର ଛୋଟବେଳୁ ଅଭ୍ୟାସ ହେଇଗଲାଣି ଆଉ।
ଆସ ଆସ ଖାଇଦେ କୁକୁରକୁ।
ଗାଈ କି କୁକୁରକୁ ଆସ ଆସ।
ତମେ।
ଯାହା ହଉ, ସିଏ ବି ଜାଣିଛି ଏ ଦୁନିଆରେ ମଣିଷମାନେ ସମସ୍ତେ ସ୍ୱାର୍ଥପର, ସେଥିପାଇଁ ସେ ମଣିଷମାନଙ୍କୁ ଏତେ ସମ୍ମାନ ଦେବାକୁ ଭଲ ପାଏନି ନା। ମଣିଷ ଗୁଡ଼ା ବି ମାନେ ହିଂସାବାଦିଆ କରନ୍ତି, ତେଣୁ ସିଏ ସେଇମାନଙ୍କୁ ହିଁ ସମ୍ମାନ ଦିଏ। ଗାଈ ଗୋରୁ ପଶୁ ସେମାନେ ସିନା କଥା କହିବେ ନା, ସେଇମାନଙ୍କୁ ହିଁ ରୂପା ସମ୍ମାନ ଦିଏ ନା କ'ଣ ରୂପା?
ମୁଁ ଗାଈକି ରୁଟି ଦେବ ଆ ବୋଲି କହିଲି, କିଏ କହିଲା ଆସୁନୁ ଆସୁନୁ, ମୁଁ କହୁନୁ।
କିଏ କହିଲା ତତେ? ଓ, ତୁ ତାପରେ ଆସ ଆସ ଚଲେଇଛୁ ସେଇଦିନଠୁ। ଯାହା ହଉ, ଭଲ କଥା ଶିଖିଛୁ ଗୋଟେ, ଆଉ କ'ଣ।
ଖାଅ, ବସ।
ଆଉ ସମସ୍ତଙ୍କୁ କୁହାହଉଛି ତତେ ତମେ ଆସ।
ପିଅ।
ସମସ୍ତଙ୍କୁ ଯେଉଁ କୁହାହେଉଛି ତମେ ତମେ କୁହ, ସେଇଟା ତାର ପାଟିରେ ପଶୁନି।
ସେଇଟା ହଉନି।
ହଉନି, ସେ ଛୋଟବେଳୁ ତାର ଅଭ୍ୟାସ ହେଇଗଲାଣି ଆଉ।
ତୁ ଆସେ ନା।
ନା, ଅପାକୁ ବି କହୁଛି ତୁ ଆସୁନୁ ଖାଇବୁ, ଏ ଭାଇକୁ ତୁ ଆସୁନୁ ଖାଇବୁ।
ସେଇଟା ଅଭ୍ୟାସ
ହଉନି ଆଉ।
ଅଭ୍ୟାସ ହେଇଗଲାଣି ଆଉ।
କାକୁଲି, ତତେ କିଏ ବାଲେଇଲା? କଣ କଲା ତତେ? ନା କେମିତି ମୁଣ୍ଡ ତୁ ବାଲେଇଲା? ତୁ ଜୋରି କହ। ଆଉ କଣ କଲା ତତେ? ଆଉ କଣ କଲା? ପଥୁଆ ପେଲି ଦେଲା। ତୁ କିଛି କରିପାରିଲୁନି?
ଆଇଲା, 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 ତାକୁ ବାଡ଼େଇଥିଲା, ତାକୁ ବାଡ଼େଇଥିଲା।
ବାଲୁଛୁ କଣ ପାଇଁ? ସରି କଥା କାନ ଧରିକି ନା ଗୋଟେ ଆଇଲ ପିଠା କରିକି ଆଣ। ସରି କହିଦେ, ଭଲ ପିଲା ସିଏ କହିଦେ।
ସିଏ କହିବ ତତେ ମାରିଛି କିଏ? ତତେ ମାରିଛି କିଏ? କିଏ ମାରିଛି? କିଏ କାହାକୁ ମାରିଛି କହିଲ ଟିକେ? ସରି କିଏ କହିବ? ହଁ, କୁହ ସରି। ସିଏ ତା କାନକୁ ଧରୁଛି।
ସିଏ ତାକୁ ଦେଖେଇଲା, ଇଏ କିନ୍ତୁ କେଞ୍ଚି ଦେଲା ନା। ତ ମାମା ଆଇଲ ପିଠା କରିବା ଆଣ, ସେ ଖାଇବ।
ଏଇଲୋ, ବୁଆ କହିଲାଣି ମାରିବ।
ଗୁଗୁନୁ, ପାନିଆଟା ସେପଟୁ ଆଇଲୁ।
ପାନିଆ, ପାନିଆ।
ଖସି ପଳେଇବ, ଖସି ପଳେଇବ।
ପାନିଆ, ପାନିଆ ଖୋଜିଲେ ସେ ପଳେଇଲା।
କବାଟ ବନ୍ଦ କରିଦେଲା ବୁଆ। ବୁଆ କବାଟ ବନ୍ଦ କରିଦେଲା।
ଏଇଥିରେ ମାଡ଼ ଖାଉଥିଲା ନା।
ସେଇ ପିଠା କରି ଅଛି ଏବେ ଯାକେ।
ସେଇଟା ପିନ୍ଧିଛି, ମୁଁ ନିର୍ବନ୍ଧ ଶାଢ଼ୀ ପିନ୍ଧିଛି।
ନିର୍ବନ୍ଧ ଶାଢ଼ୀ ପିନ୍ଧିଛି।
ପିନ୍ଧି ମେକଅପ୍ ହେଉଛି।
ଓହୋ, ଯିବା ଆମ ଘରକୁ।
ଯିବା ଆଉ।
ହେଲା। ଆଜି ସଲୋନି ଆସିନି ଟୋଟାଲ ତଳକୁ, ମୁଁ ଦେଖିନି ତାକୁ ସକାଳଠୁ ତ।
ଆଜି
ଏ ସକାଳେ ଦେଖିଥିଲି ଥରେ, ସେ ଯେଉଁ ମନ୍ଦିର ଯେତେବେଳେ ଆସିଲାନି ସେତେବେଳେ। ମୁଁ କହିଲି, ତୁ ମନ୍ଦିର ଯାଇଥିଲୁ ନା? ହଁ। ସଲୋନି ନିଜେ ନିଜେ ହାତରେ ମେକଅପ୍ ନେଇଛି। ତା ଶାଢ଼ୀ ଲୁକ୍ ବି କେତେ ସୁନ୍ଦର ଲାଗୁଛି।
ମିମିଙ୍କ ନିର୍ବନ୍ଧ ଶାଢ଼ୀ।
ନିର୍ବନ୍ଧ ଶାଢ଼ୀ ଏଇଟା।
25 ବର୍ଷ ତଳ।
25 ବର୍ଷ ତଳର। ସିଏ ତା ମାମାକୁ ମିମି ଡାକେ। କନଫ୍ୟୁଜ୍ ହେଇଯିବେ ନା ଭିଉଅର୍ସ ମାନେ, କହିବେ ମିମି କିଏ, ମାମିକୁ ଭାବିଦେବେ ମିମି।
ମିମି ନାଇଁ ନାଇଁ।
ହଁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତା ଲୁକ୍ଟା। ସେ ନିଜେ ମେକଅପ୍ ନେଇଛି।
ଶିଖୁଛି।
ନୂଆ ନୂଆ ଶିଖୁଛି ସେ, କିନ୍ତୁ ଯାହା ବି କରିଛି ବଢ଼ିଆ କରିଛି। ହଉ ହଉ, ଏମିତି ଏମିତି କରି କରି ଶିଖିବୁ ନା ଆଉ ଆଗକୁ। ଆଗକୁ।
ଆଣ୍ଟି, ଆପଣ ଆଉ ଆସିବେ ଜଲ୍ଦି।
ହଉ, ଆସିବା ଆଉ।
ଆପଣ ଅପେକ୍ଷାରେ।
ତୁ ଯିବୁ ଆଉ ଆମ ଘରକୁ ଆଉ। ହେଲା।
ହଁ।
ଯିବୁ, ମିମିକି ନେଇକି ଯିବୁ ଭାରି।
ଆଜ୍ଞା ଆଜ୍ଞା।
ହେଲା, ତା ପଛ ଲୁକ୍ଟା ବି ଦେଖିବା।
କିଛି ନାହିଁ, କଲ୍ସ ଫିଟି ଗଲାଣି।
ତା ଚୁଟିଟା ମୋତେ ବହୁତ ବଢ଼ିଆ ଲାଗେ। ପୁରା long hair.
ନିଜେ ନିଜେ କଲ୍ସ କରିଛି, ଫିଟି ଗଲାଣି ଆଉ।
ଏମିତି ଲଙ୍ଗ ହେୟାର, ଯାହା ବି ଚାହିଁବ, ଯେମିତି ବି ଚାହିଁବ ସେମିତି କରିପାରିବ।
କିଛି ହେୟାର ଷ୍ଟାଇଲ କରିହବନି, ଖାଲି ଖୋଲା ଚୁଟି ବହୁତ ଲମ୍ବା।
ସେମିତି ବି ଭଲ ଲାଗୁଛି, ବଢ଼ିଆ ହେଇଛି।
Thank you aunty.
ମୋ ବ୍ଲଗ୍ କିନ୍ତୁ ଦେଖିବୁ।
ଆଜ୍ଞା।
ହେଲା।
ଆଜିକା ଦେଖି ନାହିଁ, ଦେଖିବେ ବିଆ ସବୁ।
ଓହୋ, ଆଜିକାରେ ଦେଖିବୁ ହେଲା।
ଆଜ୍ଞା।
ତାପରେ ସେଠିକି ଗଲେ ମୁଁ ବ୍ଲଗ୍ ସେଠିକାର ଏଥର ଆସିବ।
ନୂଆ vlog ଦେଖିବି, ହଁ।
ସେଠିକାର ଏଥର ଆସିବ ବ୍ଲଗ୍ ହେଲା।
ଠିଆ ଠିଆ ହ ଚୁପ୍।
ଇଏ କାହାକୁ ମରାମରି ହେଉଛନ୍ତି? ଏଠି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଛି ରିଚୁନୁ ଆଉ ଭୋଲୁ ମଧ୍ୟରେ। ନିଭିକୁ ମାରିଛନ୍ତି, ନିଭିକୁ ମାରିଛନ୍ତି ସେମାନେ। ଓହୋ, ଏଠି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଛି ରିଚୁନୁ, ଭୋଲୁ ଆଉ ନିଭି ମଧ୍ୟରେ।
ଉତ୍ତର ଦେ, କଣ ପାଇଁ ବାଡେଇଲୁ? ଉତ୍ତର ଦେ, କଣ ପାଇଁ ବାଡେଇଲୁ? ଆଡେ ଅନା ସେଟା। କଣ ପାଇଁ ବାଡେଇଲୁ?
ବୁଆକୁ ତାଙ୍କର ପ୍ରାଣେ ଭୟ, ଯେତିକି ଡରନ୍ତି ପୁଣି ସେତିକି ଯାଇ ଗେଲ ହୁଅନ୍ତି।
ଆଇଲୁ, ଗୋଟେ ପିଠା କଡ଼ି ଆଣିଲ, ପିଠା କଡ଼ି ଆଣେ। ଏଇ, ହାତ ଦେଖେଇବୁନୁ।
ସେ ମାରିଛି କାନ ତ ସରି କହିଦେ।
ସାଇଡ ଯାଅ। ପିଠା କଡ଼ି ଆଣିବି, ପିଠା କଡ଼ି ଆଣିବି। କଣ ପାଇଁ ବାଡେଇଲୁ? ଉତ୍ତର ଦେ। ଆଉ ବାଡେଇବୁନୁ, କଥା କହୁନୁ।
ସିଏ ବାଡ଼େଇଛି, ତାକୁ କହୁନୁ, ଡାକୁନୁ।
ତାକୁ ଆଣୁଛି।
ସିଏ ଗଲା ଏବେ ଭୋଲୁ। ବର୍ତ୍ତମାନ ଭୋଲୁର ପାଳି। ରିଚୁନର ପାଳି ପରେ ଏବେ ଭୋଲୁର ପାଳି ପଡ଼ିଛି।
କଣ କରିଥିଲା କଣ ସିଏ ତୋର?
ସରି ବୁଆ, ଆଉ ମାରିବିନି।
କାନ ପୁରା ଏମିତି ଧ ତଳୁ।
କହିଦିଅ।
ଏମିତି ଧ।
ବୁଆ, ଆଉ ମାରିବିନି।
ତାକୁ ବାଡେଇଛୁ? ତାକୁ ବାଡେଇଛୁ ନା ନାଇଁ ସତ କହ। କାଇଁ ବାଡେଇ? ଭିତରୁ ପୁରା କାନ୍ଦ।
କାନ୍ଦ ଭିତରକୁ ପୁରା କହୁଛି ଦେଖୁନୁ।
ଏଇ କାନ୍ଦ, ପାଟି ଚୁପ୍ କର, ପାଟି ଚୁପ୍ କର, ଶୁଭିବନି କାନ୍ଦ ଆଉ ମତେ।
ନାଇଁ, କାନ୍ଦୁନି ମୋ ପୁଅ।
ଭୋଲୁକୁ କାନ୍ଦ ମାଡୁଛି କିନ୍ତୁ କାନ୍ଦୁନି ସେ। ସେ ପୁରା ଷ୍ଟ୍ରଙ୍ଗ।
କାନ୍ଦ ଭିତରୁ ପୁରେଇ ଦେଲା। ସେ କାନ୍ଦ ଭିତରୁ ପୁରେଇ ଦେଲା, ଆଉ କାନ୍ଦିବନି।
ସେ ଷ୍ଟ୍ରଙ୍ଗ।
କାନ୍ଦ ପଶିଗଲା ଭିତରୁ।
ଦିଦିକି ଗେଲ କର ସମସ୍ତେ, ମାର୍ଚ।
ସମସ୍ତେ ନିଭି ଗେଲ କରିଦିଅ।
ଇଏ ଜିଦି କରିକି ତା ଦେଇକି
ଏଠିକି ଏଠିକି ଆସି ସରି ସରି କହ, ସରି କହ, ସରି କହ, କାନ ଧରି ସରି କହ। ଆଉ କରିବିନି କହ, ବାଡେଇବିନି। ସରି କହ ତାକୁ। ଆଉ ବାଡେଇବୁ? ତାକୁ ଅନେଇକି କହ। ଯୋଉଦିନ ବାଡେଇବୁ ସିଧା ତିନି
ଓ ହଉ, ଦିଦିକୁ ଟିକେ ଗେଲ କରିଦିଅ, ଗେଲ କରିଦିଅ।
ଗେଲ କର, ଦି ଜଣ ମିଶି ଦିଦି ଗେଲ କର।
ଗେଲ କର।
ଦିଦି ଗେଲ କର।
କାନ୍ଦ ଭିତରେ ପୁରା।
ଉଠିଲେ ଦିଦି ଦିଦି ପଗଳା।
ଦିଦିକି ହକ୍ କର।
କାନ୍ଦ ଭିତରେ ପୁରା ପୁରେଇ ଦେ।
ହକ୍ କରିଦିଅ ଦିଦିକି।
ହୁଁ, କାନ୍ଦ ପୁରେଇ ଦେଲା, ପୋଛି ଦେଲା ସବୁ।
ଗେଲ କରିଦିଅ, ଗେଲ କରିଦିଅ।
କାନ୍ଦ ବନ୍ଦ ହଉନି। ପିଠା କରିବାଟା ଆଣେ। କାନ୍ଦ ବନ୍ଦ କର। ତାକୁ ଗେଲ କରିଦେଲୁ। ଦିଦି ଗେଲ କର, ପୁରା ହକ୍ କରିଦେ ଭଲ କି। ପାପା ଦେଇ ଗେଲ କରିଦେ, ଦିଦି ଗେଲ କରିଦେ। ମା, ଗୋଟେ ଆଣିଲ ପିଠା କରିବା, ସେ କାନ୍ଦଟା ବନ୍ଦ କରିବନି, ଆଣ।
ଆହା, ଗେଲ କରିଦେ, ଆ, ଦିଦି ଗେଲ କରିଦେଲୁ। ନା, ଗେଲ କରିଦେ।
ଭୁଲରେ ମାରି ଦେଇଛି, ଆଉ ମାରି
ଗେଲ।
ନାଇଁ।
ଗେଲ କରିଦେ।
ଗେଲ କରୁଛି ବଡ ଦିଦି। ବଡ ଦିଦି ନାକ ପୋଛିବ।
ହଉ, ଗେଲ।
ବଡ ଦିଦିଟା ବା ଗେଲ କରିବେ। ଆଉ ଗୋଲୁ?
ତୁ କର, ଏପଟ ଗାଲରେ କର, ଏପଟ ଗାଲରେ କର।
ଗୋଲୁ ଗେଲ କରିବ।
ନା, ଏଇଟା ଜିଦିଆ ରାଗ ଆର ବହୁତ।
ନାଇଁ ନାଇଁ, ଗେଲ କର।
ଗେଲ କରିବ ନା, କରିବ।
ପିଠା କଡେଇଟା ଆଣିଲେ, ସେ ଯୋଉ ଅଛି କଡେଇ ଉପରେ।
Hello hello.
ଖାଇକେନ ପାପା ଦେ।
ବୋଉ ଧରିବନି ଅବିକା, ମୁଁ ତାକୁ ଦେବି କିନ୍ତୁ ଭଲ ଲାଗେ।
ଦେ ପାପା ଦେ। ନାଇଁ, ପାପା ଦେ। ଦେଖା ଦେଖା, ଗାଲ ଦେଖା, ଗାଲ ଦେଖା, ଗାଲ ଦେଖା।
ଏଠି ମୋର ଆଜି ଲାଷ୍ଟ ଭିଡ଼ିଓ ସୁଟ୍ ହେଉଛି। ମୁଁ ଗଲାବେଳେ ସମସ୍ତେ ଆସୁଛନ୍ତି ମୋତେ ଛାଡ଼ିବା ପାଇଁ ବାହାରକୁ। ସମସ୍ତେ ମୋ ବ୍ଲଗ୍ ଦେଖିବ ହେଲା। ସେଠି ବର୍ତ୍ତମାନ ମୁଁ ଆଉ ମୋ ପୁଅ ଆସିକି ଆମ ଘରେ ପହଞ୍ଚିଗଲୁ। ଆଗକୁ ଆଗକୁ ମୋର ଯେତେ ସବୁ ଭିଡ଼ିଓ ଆସିବ, ଆପଣମାନେ ମୋ ଘରୁ ଦେଖିପାରିବେ। ମୋତେ ଯେମିତି ଆଗ ଭଳିଆ ବ୍ଲଗ୍ରେ ସପୋର୍ଟ କରୁଥିଲେ, ସେମିତି ବି ମୋତେ ସପୋର୍ଟ କରି ଚାଲିବେ। ଆଜି ପାଇଁ ମୋର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।